ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଏକାଦଶୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ବି ସେମିତି ଗୋଟେ କଥା, ଯେଉଁଟାକି ଯଶୋଦା ମା କୃଷ୍ଣଙ୍କ ଭିତରେ ସେଇ ଲଲ୍ଲା, ସେ କହ୍ନୈୟାଙ୍କ ବିଷୟରେ କଥାଟି ତ ନିଶ୍ଚୟ ଶୁଣିବା। ତା ପୂର୍ବରୁ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଏସବୁ କଥା ବା କାହାଣୀ ବା ଅନୁଭବର କଥା ମୁଁ ଯେଉଁ ଆପଣଙ୍କ ପାଖରେ କହୁଛି, ତା'ର ମୂଳ ଉଦ୍ଦେଶ୍ୟ ରହୁଛି କେବଳ ପ୍ରଭୁଙ୍କ ପାଦପଦ୍ମରେ ଆପଣଙ୍କ ଭକ୍ତିକୁ ସୁଦୃଢ଼ କରିବା। ଆପଣଙ୍କୁ କହି ବା ଆପଣଙ୍କୁ ଶୁଣେଇ ମୋ ଦ୍ୱାରା ମୁଁ ମଧ୍ୟ ମୋ ଭକ୍ତିକୁ ଦୃଢ଼ କରୁଛି। ଆମେ ଯେତେବେଳେ ଯାହାକୁ ଭଲ ପାଉ, ଯାହା ବିଷୟରେ ଆମେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସବୁବେଳେ ତା ବିଷୟରେ ଥିବା ସବୁ ଭଲ କଥା ଶୁଣୁ, ଭଲ କଥା କହୁ ଆଉ ତା ଫଟୋକୁ ସବୁବେଳେ ଦେଖୁ। ସେମିତି ଭଗବାନଙ୍କ ଭକ୍ତି ଦୃଢ଼ କରିବାକୁ ହେଲେ ତାଙ୍କ ବିଷୟରେ ଶୁଣିବାକୁ ହେବ, ତାଙ୍କୁ ଭଜିବାକୁ ପଡ଼ିବ, ତାଙ୍କୁ ଚିନ୍ତନ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଏ କଥାଟିକୁ ଶୁଣିବା। ତା ପୂର୍ବରୁ ଟିକେ କୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଚାଲନ୍ତୁ ଆରମ୍ଭ କରିବା ଏଇ କଥାଟି। ଏକଦା ଯଶୋଦା ମା ଆଉ ଲଲ୍ଲା କହ୍ନୈୟା, ସେଇ ଗୋପାଳ, ଗୋଟିଏ ପତ୍ର ଉପରେ ଯଶୋଦା ମା ଦୀପଙ୍କୁ ଭସଉଥାନ୍ତି। ସେ ତାଙ୍କର ଦୀପ ଭସେଇ ଚାଲିଥାନ୍ତି। ତାପରେ ସେଠି ଆଗରେ ଦେଖୁଥାନ୍ତି ଯେ ଲଲ୍ଲା କ'ଣ କରୁଛନ୍ତି ନା, ଦୀପ ଗୁଡ଼ାକୁ ଗୋଟେ କାଠିରେ ଏମିତି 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 ଆଡ଼ଉଛନ୍ତି। ଯଶୋଦା ମା ଯେତେବେଳେ ଦେଖିଦେଲେ, କହିଲେ, ଆରେ ଲଲ୍ଲା, କ'ଣ କରୁଛୁ? ନା ମା, ତମେ କ'ଣ ଦେଖିପାରୁନ? ମୁଁ ପୁରା ସେମାନଙ୍କୁ ବଞ୍ଚଉଛି, ସେମାନେ ବୁଡ଼ିଯିବେ, ତାଙ୍କୁ ରକ୍ଷା କରୁଛି। ସେଇଠୁ ଯଶୋଦା ମା କହିଲେ, ଆରେ ଲଲ୍ଲା, ତୁ କେତେ ଜଣଙ୍କୁ ବସେଇବୁ, କେତେ ଜଣଙ୍କୁ ବଞ୍ଚେଇବୁ ତୁ? ଏମାନେ ତ ସବୁ ଭାସିକି ଯାଉଛନ୍ତି, ତୁ କେତେ ଜଣଙ୍କୁ ବସେଇବୁ? ସେଠି ଲଲ୍ଲା ଉତ୍ତର ଦେଲେ, ସମସ୍ତଙ୍କର ଠେକା ମୁଁ ନେଇନି, ଯେଉଁମାନେ ମୋ ପାଖକୁ ଆସୁଛନ୍ତି ସେଇମାନଙ୍କୁ ମୁଁ ବଞ୍ଚଉଛି, ସେଇମାନଙ୍କୁ ଉଦ୍ଧାର କରୁଛି। ତାହେଲେ ଏଇଠୁ ଭାବନ୍ତୁ, ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇନେ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିନେ, ଭଗବାନ ବି ଆମକୁ ନେବେନି। ଆମେ ଭାଗ୍ୟବାନ ତାଙ୍କ ନାଁ ନେଉଛେ, ଆମେ ଭାଗ୍ୟବାନ ତାଙ୍କ ଦର୍ଶନ କରୁଛେ, ଆମେ ଭାଗ୍ୟବାନ ତାଙ୍କ ନାମ ଜପ କରୁଛେ। ସେତିକି ଭାଗ୍ୟ ବା ପୁଣ୍ୟ ନ ହେଇନଥିଲେ ଆମେ ହରିଭଜନ କରିପାରିନଥାନ୍ତେ। ହେଇ ସୋ ସୁନ୍ଦର ହେଇ ସଦା, ନାଇଁ ସୋ ସୁନ୍ଦର ନାଇଁ, ହେଇ ସୋ ପର ଦେଖିଏ ଏସା ସୁନ୍ଦର ନାହିଁ। ହେଇ ସୋ ସୁନ୍ଦର ହେଇ ସଦା, ଯେ ସୁନ୍ଦର ସେ ସଦା ସର୍ବଦା ସୁନ୍ଦର। ହେଇ ସୋ ସୁନ୍ଦର ହେଇ ସଦା, ଏଇସା ସୁନ୍ଦର ଦେଖିଏ, ଏମିତି ସୁନ୍ଦରତା ଯେ ତାକୁ ଦେଖିଲେ ଆଖି ଆଉ ହଟୁନି। ସେ ନୀଳାମୟଙ୍କ କଥା ତ ଅନେକ, ଆଜି ଏଇ କଥାଟି ଥିଲା ଆପଣଙ୍କ ପାଖରେ ପହଞ୍ଚିବାର। ବାସ୍ ତାଙ୍କୁ ହିଁ ଭଜନ କରନ୍ତୁ, ତାଙ୍କୁ ହିଁ କୀର୍ତ୍ତନ କରନ୍ତୁ, ଦେଖିବେ ତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ସବୁବେଳେ ରହିବ। ଧନ ତ ଆମେ ଅର୍ଜନ କରୁଛନ୍ତି, ସମସ୍ତେ କର୍ମ କରୁଛନ୍ତି, ପିମ୍ପୁଡ଼ିଟେ ବି କର୍ମ କରୁଛି, ତା ସଞ୍ଚୟ କରୁଛି। କିନ୍ତୁ ମଣିଷ ଜନ୍ମ ଆମେ ଥରେ ପାଇଛନ୍ତି, ତାକୁ ଉପଯୋଗ କରିବା। ହରିନାମର ଧନକୁ ଆମ ଆକାଉଣ୍ଟରେ ବା ଆମ ଖାତାରେ ସଞ୍ଚୟ କରି ରଖିବା। ଆଉ କିଛି କାମରେ ଆସୁ ନ ଆସୁ, ଏଇ ଜିନିଷଟି ତ ବହୁତ କାମରେ ଆସିବ। ତାହେଲେ ଆଜି ଏଇ କାହାଣୀଟି ଆପଣମାନଙ୍କ ପାଇଁ ଥିଲା ଯେ ପ୍ରଭୁଙ୍କ ନିକଟକୁ ଗଲେ ପ୍ରଭୁ ନିଶ୍ଚୟ ଆମକୁ ଉଦ୍ଧାର କରିବେ ଏଇ ନର୍କ ଯନ୍ତ୍ରଣାରୁ। ଆଜି ପାଇଁ ଏଇ କାହାଣୀଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ, ହରେ କୃଷ୍ଣ।